ଏଠି ମୋ ସାନ ପାହାଡ଼ ଧରିକି ଆସିଛନ୍ତି। ମୁଁ ଦେଖିଛି, ମୋ ସାନ ଏଠି ପାହାଡ଼ ଧରିକି ଆସିଛନ୍ତି। ସାନ, ପାହାଡ଼ କେଉଁଠୁ ମୁଣ୍ଡେଇକି ଆଣିଲ? ବାଡ଼ିରୁ, ଜଙ୍ଗଲରୁ ମୁଣ୍ଡେଇକି ଆଣିଛନ୍ତି ପାହାଡ଼, ଜଳା ହବ ବୋଲି। ଏଠି ପୁରା ପାହାଡ଼ କରିସାରିଲେଣି।
ଆଜି ଏତିକି ଜାଣିଲେ
ସରିଯିବ, ଆଉ ନାହିଁ। ଏ ସାନ, ଆଉ କେମିତି ଉପାଡ଼ିଲ କେମିତି ଲୋ? କାଲି ମିକି ପଚାରୁଥିଲା। ଶୁଖିଗଲା ପରେ ଉପୁଡ଼ା ହେଇଛି, ଆଉ କଞ୍ଚା ବେଳେ ଉପୁଡ଼ି ଯାଉଛି। ଏଟାକୁ କ'ଣ କୁହନ୍ତି ଏପଟର?
ବିଲ ତୁଳସୀ।
ହଁ।
ବିଲଙ୍କା, ବିଲ ତୁଳସୀ।
ଆମର କ'ଣ କୁହନ୍ତି ଜାଣିଛ? ନଣ୍ଡା ବାଗୁଲି।
ହେଇଥିବ।
ନଣ୍ଡା ବାଗୁଲି କୁହନ୍ତି।
ଏଣେ କୁହନ୍ତି ବଣ ତୁଳସୀ।
ଏଠି ସବୁ କ'ଣ କରୁଛନ୍ତି ଦେଖିବା ଆସନ୍ତୁ। କ'ଣ ଲୋ ଚାଲିଛି?
ଘଣ୍ଟ ପାଟ ଟିକେ ଭଲସେ ଦେଖ।
ଲୋ, ଘଣ୍ଟ ପାଟୁଆ ହେଇଛୁ? କିଏ କରିଛି? ପାଣି ଛାଟୁଛୁ। ଇଏ କ'ଣ ବରଯାତ୍ରୀ? ତୁ ଘଣ୍ଟ ପାଟୁଆ ବରଯାତ୍ରୀ କୋଉଠୁ ଆଇଲା? ବାସ୍, ପାଣି ସ୍ପ୍ରେ ହଉଛି ଉପରୁ ଆଉ।
ଆଉ ନାଚ ବାଲି ଟିକେ ଦେଖିବା କଥା ନା, ନାଚ ବାଲି ଖସିବ।
ହଁ, ସେଠି ଆଙ୍କ ଚାଲିଛି। ଆଉ ତୁ ନାଚ ବାଲି ହେଇଛୁ ଲୋ? ହଁ, ତମ ଘର କୋଉଠି? ଘର କୋଉଠି ଲୋ? ହଁ, ବାସ୍, ଘର ଶୁଣୁନାହିଁ ସେ। ହେଲା, ଆମର ଆଜି ହବ ଡଙ୍କ ଆଉ ଆଳୁ ଭଜା। ଏଟା ହେଉଛି ନାଉ ଡଙ୍କ। ଆପଣମାନେ ଦେଖିବେ ନାଉ ଡଙ୍କ କେମିତି ଭଜା ହେଉଛି। ସେପଟରେ ଆମର ରୋଷେଇ ଚାଲିଛି। ଏପଟରେ ଆମ ରୋଷେଇ ଚାଲିଛି। ରୋଷେଇ ତୁ ଲଗେଇନାଉ। ସୋୟାବିନ୍ ଆଳୁ ତରକାରୀ ହେବ ଆଉ ନାଉ ଡଙ୍କ ଭଜା ହେବ। ଡଙ୍କ ଆଳୁ ଭଜା ହେବ, ନାଉ ଡଙ୍କ ଆଳୁ ଭଜା। ନୂଆ ରାନ୍ଧୁଣି ଆଜି ଡଙ୍କ ଆଳୁ ଭାଜିବ।
ମୁଁ ଭାଜିମି ଆଜି।
କଣ ଭାଜିବ? ଭାଜୁନୁ।
ଭାଜିମି।
ଡଲି ଖାଇବ। ଡଲି, ତମେ କେତେ ଡଙ୍କ ଖାଇବ? ଏତିକି ସବୁ ଖାଇଦବ। ଆଉ ଭାଜିଲେ ଡଲି ସବୁ ଖାଇବ। ଆହୁରି ଆଉ କ'ଣ କରମଙ୍ଗା ଫୁଟେଇବ ବୋଉ ତାଙ୍କ ଦେଲେ। ଚିନି ପକେଇ ସିଝେଇ ଦେବି। କାଲି ସିଝେଇ ଦେଇଥିଲୁ। ବୋଉ କହୁଛନ୍ତି, ବୋଉ ପଚାଟା ତ।
କଣ?
ପଚା, ପଚା।
କାଟିଦେ ପଚା।
ପଚା କାଟିଦେବି।
ନେବେ।
ଏଇ
ପକା ପିଆଜ ବା ଏଥିରେ ଆଗରେ ପଡ଼ିବନି। ତେଲ ପଡ଼ିକି ତାପରେ ସେଇଟା ପଡ଼ିବ। ତାପରେ ମଝିରେ ତ ଅଧା ସିଝା ହେଲା ପରେ ତାପରେ ଏଇ ମସଲା ଦିଆଯିବ। ଆଉ କ'ଣ ଲେଖା ନଉ?
ଖାଇବା ଜିନିଷ କରୁନୁ ତ କାଢିକି ନେଇଯା।
ଖାଇବା ଜିନିଷଟା ଶୁଙ୍ଘିକି ଆମେ ଚାଲିଯାଉ, ଘଷିଟାକୁ ଆମେ ଶୁଙ୍ଘି
ତ କାଢ। କାଢୁନୁ ତାକୁ।
ସତ କଥା କହିଲ, ଖାଇବା ଜିନିଷଟା ଶୁଙ୍ଘି ଶୁଙ୍ଘି ଆମେ ଚାଲିଯାଉ, ଘଷିଟା କେମିତି ଶୁଙ୍ଘିମୁଲ? Right right. ଆଉ ଏଟା ପାଚୁଛି, କାହାର ପାଚୁଛି? କଡ଼କା ନିଜେ ପଚେଇଲା। ମୁନି ପକା ଜଲ୍ଦି, ସେ ପୁରା ସେ ନିଜେ ସେତେବେଳୁ ଛାଙ୍କୁଛି। ଆରେ ଆଗର ଦିଟା ପକେଇଦବା, ତାପରେ ଲୁଣ ହଳଦୀ ପକେଇ ଦେଇକି ପାଣିରେ ଦେଇକି ଫୁଟେଇଦବ। ଆଉ ଟିକେ କମ୍। ହଁ, ଲୁଣ ବି ମୋତେ ପଚାରିକି ଲୁଣ ପକେଇବୁ।
ଏବେ କାଢ଼େ। ହଁ, ଏଇଟା ଟିକେ ହେଇସାରିଲା ପରେ ହେଲା ପରେ ପାଣି ଟିକେ ହେଇସାରିଲା, ଲୁଣ ହଳଦୀ ପକେଇଲୁ? ହଳଦୀ ହେଇନି ବୋଧେ, ହଳଦୀ ସୁଦ କିଛି ହେଇନି। ହଳଦୀ ଆଉ ଟିକେ ପକା। ହଳଦୀ ଲୁଣ ବି ତତେ କହିବି କେତେ କେତେ ପକା। ହଳଦୀ ଲୁଣ ବି ପକେଇବୁନି। ଆଉ ହଳଦୀ ଆଉ ଟିକେ ହଳଦୀ ପକେଇ ଦେଇ ପାଣିଟା ଟିକେ ଦେଇଦେବୁ ସନ୍ତୁଳିକି, ତାପରେ ପଛର ଆଗ ମୁଁ ହଳଦୀ ବି କହିବି କେତିକି ପକା। ବସ୍ ଜଗିକି ରହିବି ହେଲା। ହଳଦୀ କମ୍ କରୁଛୁ ସବୁବେଳେ। ଏ ତରକାରୀ ବି ହଳଦୀ କମ୍ କରିଥାନ୍ତୁ, ମୁଁ ସବୁ ତରକାରୀ ହଳଦୀ କମ୍ କରୁଛୁ। ହଳଦୀଟା ପକେଇଦେନେ ମାନେ ଅଧିକ ହେଲେ ଚଳିବ, ଅତି କମ୍ ମାନେ ଭଲ ଦେଖାବନି। ପାଣି ଦେଇଦେବା ଏବେ। ଆଉ
ତୁ ଟିକେ ରହ।
ଏଥିରେ ବାଟଣ ଏବେ ଦେଇଦେ ଟିକେ, ମାନେ ଫୁଟୁ, ସିଝୁ ନ ସିଝୁ କ'ଣ ରଖିକି ଦେ ବାଟଣ ସୋରିଷ।
ବାଟଣ ରଖିବ।
ଏଇ ବା।
ସେ କହିଲେ ଖାଲି
କହିଲୁ ବା ଖଟେଇ ପାଇଁ ରଖିବା ପାଇଁ।
ରଖି ସିଏ ଏତିକି ଟିକେ ତାହେଲେ ଏତିକି ଟିକେ ସିଏ କହିଲେ ଖାଲି ପାଣି ତେଲରେ ସନ୍ତୁଳି।
ଆଉ ତ ଖାଲି ତେଲ ସନ୍ତୁଳିକି ଚିନି ଦେଇଦେବୁ। ହଉ, ଆକୁ ବାଟଣ ଦେଇଦେ, ଲଙ୍କା ବନେଇ ଲଙ୍କା ଦେ। ମୁଁ ରସୁଣଟା ପକେଇ ଦେଇଥିଲି, ପକେଇଦେବା ପାଇଁ ପଡ଼ିଥିଲା ଦେଇ ଦେଇଥିଲି। ଆଉ ତୁ ଲଙ୍କା ପକଉନୁ, ଲଙ୍କା ପକା ଆଉ ସେଇଆ ପକେଇଦେ। ଆମର ଆଜି ହେଉଛି ଡଙ୍କ ଆଳୁ ଭଜା। ତାକୁ କହିତେ ଗୋଟେ ଗୋଟେ କହିତେ ପଡ଼ୁଛି। କହୁନୁ, କହିବୁନୁ କହିବୁନୁ। ମୁଁ ଭାଜିଥିଲୁ ଆଗରୁ କେବେ ବେଳା? ହଁ, ମୁଁ ବି ଭାଜି ନଥିନି। ମୁଁ ଭାଜିଥିନି କ'ଣ ଜାଣିଥିନି ଏଭଳିଆ।
ଖାଇନଥିଲି।
ନାଉ ଡଙ୍କ ଭଜା ଖାଇନୁ? ଜମା ଖାଇନୁ? ହେରେ।
ଖାଇଥିଲି, ମନେ
ଏଇଟା ଭଲ ଲାଗେ କ'ଣ ନାଉ ତାର ହେଇନଥିଲା, ଭଲ ଲାଗେ କ'ଣ ଜାଣିନାହିଁ।
ଆମ ପଟେ ଗଛ
ଗଛ ନାହିଁ ତମ ସେପଟର? ହଁ, ଏବେ ଘୋଡ଼େଇ ଦେ। ତାପରେ ପାଣି ହେଇସାରିଲା ପରେ ବସେଇଦେବ।
ଖଟେଇ
ଆମର ଭଜା ହେଇଗଲା, ନାଉ ଡଙ୍କ ଆଳୁ ଭଜା। ମୋତେ ଚାଖିବା ପାଇଁ ଦେଇଛି, ଲୁଣ କି ଅଲଣା ହେଇଛି। ମୁଁ ଚାଖୁଛି। ଆହା, ଆପଣ ବି ଏଇଭଳିଆ କରନ୍ତୁ, ବହୁତ ଭଲ ଅଛି ନାଉ ଡଙ୍କ ଆଳୁ ଭଜା।
ସେ ଭିଡିଓ ଦେଖି କଣ ସେଟା ହସୁଛନ୍ତି।
ତମକୁ ଭଲ ଲାଗୁଛି ନା ଭିଡ଼ିଓ?
ହଁ।
ଭଲ ଦେଖୁନ।
ବହୁତ ମତେ କେତେ କହୁଛି ମୁଁ।
ଦେଖିବ ତୁ ଯାଇକି।
ବେଲୁନ ଟିକେ ଫପାଛି।
ପୁଅ ଏ।
ଆସନ୍ତି।
ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ କରନ୍ତୁ,